ଦେବାଶିଷ, ଜାଣିବା ପାଇଁ ଚାହିଁବି ଯେ ବାଂଲାଦେଶୀ ହଟାଅ ଅଭିଯାନ ଚାଲିଛି, ଯେଉଁମାନେ ବେଆଇନ ଭାବରେ ଏଠି ଆଡ୍ଡା ଜମାଇ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ତଡ଼ିପାର କରାଯିବ, ଇଏ ପ୍ରୟାସ ବର୍ତ୍ତମାନ ସରକାର ଏବଂ ପ୍ରଶାସନ ତରଫରୁ ଆରମ୍ଭ ହୋଇଛି। ବେରହାମପୁରରେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଖାସ କରି ଅନେକ ସ୍ଥାନରେ ଆମେ ଦେଖିବା ପାଇଁ ପାଉଛେ ସ୍ୱଇଚ୍ଛାରେ ବା ନିଜ ଆଡୁ ବି ବାଂଲାଦେଶୀ ବାଧ୍ୟ ହୋଇ ଛାଡୁଛନ୍ତି।
ଦେଖନ୍ତୁ, ବେରହାମପୁର ବସ୍ତିରେ ଏଭିକ୍ସନ ପ୍ରୋସେସ ଆରମ୍ଭ ହୋଇଯାଇଛି ଏବଂ ଆପଣ ଜାଣିଥିବେ ଯୋଉ କି ଲିଙ୍କ ଆସିଥିଲା ସିକନ୍ଦର ଲିଙ୍କ ଏବଂ ସିକନ୍ଦର ଯୋଉ ଥିଲା ଏଇ ଅଞ୍ଚଳରେ ସେଗୁଡ଼ିକୁ ଏଭିକ୍ସନ କରାଯାଇଛି ଏବଂ ଏହାପରେ ଆଉ ଯୋଉମାନେ ଏଠି ସନ୍ଦିଗ୍ଧ ଯୋଉମାନେ ରହିଛନ୍ତି ଏବଂ ସେମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ଏଇ ବସ୍ତିର କିଛି ଲୋକ ଯୋଉମାନେ କିଛି ଦିନ ହବ ଏଠି ରହିଥିଲେ ସେମାନେ ଆଜି ଘର ଛାଡିକି ଯାଉଛନ୍ତି ଭାରି ଏବଂ ତାଙ୍କୁ ଯେହେତୁ ଅନଅଥରାଇଜ ଭାବେ ଏଠି ରହିଥିଲେ ଏବଂ ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯୋଉମାନେ ବେଆଇନ ଭାବେ ଅନଅଥରାଇଜ ଭାବେ କନଷ୍ଟ୍ରକ୍ସନ କରିକି ରହିଛନ୍ତି ସେମାନଙ୍କୁ ଏଠୁ ହଟେଇବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଥିଲା ଏବଂ ସେଇ ଆଧାରରେ ଆଜି ସେମାନେ ଏଠୁ ଛାଡିକି ଯାଉଛନ୍ତି ଏବଂ ତାଙ୍କୁ ପୁଲିସ ମଧ୍ୟ ଉପସ୍ଥିତ ଅଛି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ଉପସ୍ଥିତ ଅଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ଦୀର୍ଘ ଦିନ ଏଠି ଏମାନେ ରହିଲେ କିପରି, ତାଙ୍କୁ କିଏ ଆଣିକି ରଖିଥିଲା, କାହିଁକି ସେମାନେ ଆସିକି ଏଠି ରହିଥିଲେ ଏବଂ ଏତେ ଦିନ ଧରି ରହିବ ଯେତେବେଳେ ତାଙ୍କର ଭୋଟର ଆଇଡି ରହିଛି ଏବଂ ଆଧାର କାର୍ଡ ମଧ୍ୟ ରହିଛି ଏବଂ ଅନ୍ୟାନ୍ୟ ଡକୁମେଣ୍ଟସ ମଧ୍ୟ ରହିଛି, ତାଙ୍କୁ ଏସବୁ ଗୁଡ଼ିକ କିଏ ଯୋଗେଇଥିଲା, ଏସବୁ ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ସେ ଦିଗରେ ମଧ୍ୟ ପ୍ରଶାସନ ପକ୍ଷରୁ ତଦନ୍ତ କରାଯିବ ବୋଲି ଯାହା କୁହାଯାଇଛି। ଏବଂ କିଛି ସମୟ ପୂର୍ବରୁ ଆମକୁ ଏସଡିପିଓ ଯାହା ଆମ ସହିତ ଆଲୋଚନା କରୁଥିଲେ, ଏସଡିପିଓ ସବୁ ଯାଞ୍ଚ କରୁଛନ୍ତି ଏବଂ ଅନ୍ୟ ପୁଲିସ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏ ଯୋଉ ଦୀର୍ଘ ଦିନ ଧରି ଏମାନେ ରହିଥିଲେ ସେମାନେ ସିକନ୍ଦରକୁ ପ୍ରକୃତରେ ଜାଣିଛନ୍ତି ନା ନାହିଁ ସେ ଦିଗରେ ମଧ୍ୟ ପଚରାଉଚରା କରାଯିବ। ତେବେ ପ୍ରକୃତ ପ୍ରାଥମିକତା ରହିଛି ଯୋଉମାନେ ଅନଅଥରାଇଜ କରି ଏଠି ରହିଥିଲେ ଘର ସେମାନଙ୍କୁ ଏଭିକ୍ସନ କରାଯିବ ଏବଂ ସେମାନଙ୍କୁ ଏଠୁ ହଟାଯିବ ଏବଂ ସେଇ ଆଧାରରେ ବର୍ତ୍ତମାନ ତାଙ୍କୁ ହଟାଯାଉଛି। ଏବଂ ଏଠି ଆଜି ଯୋଉମାନେ ରହିଥିଲେ ସେମାନଙ୍କୁ ପାଖାପାଖି 20ଟି ବସ୍ତି ରହିଥିଲେ। ଆମେ ଚେଷ୍ଟା କରିବା ସାର୍, ଆଜି ସାର୍ ଟିକେ ଲାଇଭରେ ଅଛନ୍ତି ସାର୍, ତାଙ୍କୁ ଆଜି ହଟାଯାଉଛି, ଏଠି କେତେ ଜଣ ଅଛନ୍ତି ସବୁ?
ପାଖାପାଖି 20 ଫ୍ୟାମିଲି ଏଠି ରହୁଛନ୍ତି। ତାଙ୍କ କିଛି ସିଭିଲ ଆଡମିନିଷ୍ଟ୍ରେସନ ନୋଟିସ୍ ପଠାଇଥିଲେ, क्योंकि ये गवर्नमेंट लैंड है, ସେ ଉପରେ ଇଲିଗାଲ ପୋଜିସନ କରିକି ରହୁଛନ୍ତି। ତା ଉପରେ ସିଭିଲ ଆଡମିନିଷ୍ଟ୍ରେସନ ଡ୍ରାଇଭ୍ ଅଛି ଇଭିକ୍ସନରେ।
ସାର୍, ଯୋଉ ଲିଙ୍କ କଥା କୁହାଯାଉଛି, ବାଂଲାଦେଶୀ ଲିଙ୍କ, ସିକନ୍ଦରର ଲିଙ୍କ, ସେଗୁଡ଼ିକ କିଛି ଭେରିଫାଏ କରାଯାଉଛି? ତାଙ୍କର କିଛି ଡକୁମେଣ୍ଟସ ମଧ୍ୟ ସେମାନେ ଯାହା ରଖିଛନ୍ତି ସେଇ ଡକୁମେଣ୍ଟସ ଗୁଡ଼ିକ ଯାଞ୍ଚ କରାଯାଉଛି, ଏମାନେ ଲୋକାଲ ରେସିଡେଣ୍ଟ ସେମାନେ କହୁଛନ୍ତି।
ଏବେ ଭେରିଫିକେସନ ଚାଲିଛି, ଏବେ କିଛି କଂକ୍ରିଟ କହିପାରିବେ ନାହିଁ, ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ କିଛି କଂକ୍ରିଟ କହିପାରିବେ।
ସାର୍, କେତେ ଫ୍ୟାମିଲି ଏଠି ଅଛନ୍ତି ଟୋଟାଲ?
ପାଖାପାଖି 20 ଫ୍ୟାମିଲି ଏଠି ରହୁଛନ୍ତି।
ସାର୍, କେବଳ ଇଲିଗାଲ କନଷ୍ଟ୍ରକ୍ସନ କରି ଅକୁପାଇ କରିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ରହିଛନ୍ତି ଏମାନେ?
ୟେସ୍, ଇଲିଗାଲି କନଷ୍ଟ୍ରକ୍ସନ କରିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅକ୍ୟୁପାଇ କରିକି ଏଠି ରହିଛନ୍ତି।
ସାର୍, ଆଉ କିଛି ପ୍ଲେସ୍ ମଧ୍ୟ ଆଇଡେଣ୍ଟିଫାଏ ହେଇଛି କି?
नहीं, यही प्लेस आइडेंटिफाई हुआ था और किसी कहीं मतलब इन फ्यूचर कोई होता है तो देख लेंगे।
सर, और एक बात, सिकंदर के बारे में अभी और कुछ पता चला कि?
नहीं, it is a part of investigation, ଏବେ କିଛି କଂକ୍ରିଟ କହିପାରିବେ ନାହିଁ। It is a part of investigation, ତଦନ୍ତ ଚାଲିଛି।
ସାର୍, ତାର କିଛି ବାହାର କଣ୍ଟ୍ରି ସହିତ ଲିଙ୍କ ଯିବା ଆସିବା ପାସପୋର୍ଟ ଏଗୁଡ଼ିକ ସବୁ ଜଣା ପଡୁଛି?
नहीं, କିଛି ନାହିଁ, नहीं, କିଛି ନାହିଁ, ଏବେ କିଛି କହିପାରିବେ ନାହିଁ। Thank you.
ଯାହା ଏସଡିପିଓ ଆମ ସହିତ ଆଲୋଚନା କରୁଥିଲେ ଏବଂ ସିକନ୍ଦର ବାବଦରେ ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ସେ ଦିଗରେ ମଧ୍ୟ ପୁଲିସ ତଦନ୍ତ କରୁଛି। ଏବଂ ସବୁଠାରୁ ବଡ କଥା ହେଉଛି ଯୋଉମାନେ ଏଠି ରହିଛନ୍ତି ତାଙ୍କୁ କିପରି ଏଠି ଇଭାକୁଏଟ୍ କରାଯିବ ଏବଂ ସେ ନେଇ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଜାରି ରହିଛି ଏବଂ ସେମାନଙ୍କୁ ଆଜି ପାଖାପାଖି 20ଟି ଫ୍ୟାମିଲି ଏଠି ରହିଥିବା କଥା ଯାହା ଆମକୁ ଏସଡିପିଓ ସୂଚନା ଦଉଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ହଟାଯିବା ତ ପ୍ରାଥମିକତା ରହିଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ବେଆଇନ ଭାବରେ ରହୁଥିବା ବାଂଲାଦେଶୀଙ୍କୁ ନିସ୍ତାର ନାହିଁ ଏବଂ ଯେଉଁଠି ଯେଉଁଠି ସେମାନେ ଏଭଳି ଭାବରେ ବେଆଇନ ଅନୁପ୍ରବେଶ କରି ରହୁଛନ୍ତି ସେମାନଙ୍କୁ ହଟାଇବା ପାଇଁ ଏ ପ୍ରକ୍ରିୟା ବା ପ୍ରୟାସ ଆରମ୍ଭ ହୋଇଛି।
ନିଜେ ଏସଡିପିଓ ପ୍ରତି ଘରକୁ ଯାଞ୍ଚ କରୁଛନ୍ତି ଏବଂ।
ସେପଟେ ସିକନ୍ଦର ଆଲମର ଲିଙ୍କ କେଉଁମାନଙ୍କ ସହିତ ରହିଛି, କେଉଁମାନେ ତା ଲିଙ୍କରେ ଆସିଛନ୍ତି ତାକୁ ନେଇ ମଧ୍ୟ ତଦନ୍ତ ବା ଯାଞ୍ଚ ତନାଘନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ବେରହାମପୁର ଅଧିକ ସୂଚନା ଦେଉଥିଲେ। ସେପଟେ ସତ୍ୟଜିତ ସେନାପତି ବାଲେଶ୍ୱର ବ୍ୟୁରୋ ଚିଫ୍ ଧାମରାରେ ପହଞ୍ଚି ସ୍ଥିତି ପରଖିଥିଲେ, ଦେଖିବା।
ସମୁଦ୍ରରେ ବିଭିନ୍ନ ସନ୍ଦିଗ୍ଧ ଗତିବିଧିକୁ ନଜର ରଖିବା ପାଇଁ ବର୍ତ୍ତମାନ ଡ୍ରୋନ୍ ମାଧ୍ୟମରେ ଯଦି ଆପଣ ଦେଖିବେ ଯେ ବିଭିନ୍ନ ପ୍ରକାର ସନ୍ଧାନ କରାଯାଉଛି। ଆମେ ସିଧାସଳଖ ଚିତ୍ର ଦେଖିବା, ଯୋଉଠି ଧାମରା ବନ୍ଦର ପାଖରେ ଯାଉଛୁ, ଯୋଉଠିକି ଡ୍ରୋନ୍ ମାଧ୍ୟମରେ ଚେକ୍ କରାଯାଉଛି। ମେରାଇନ୍ ପୋଲିସ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। କାରଣ ଗୋଟିଏ ପଟେ ଯଦି ଆପଣ ଦେଖିବେ ଯେ ଯୋଉ କଥା କୁହାଯାଉଛି ବାଂଲାଦେଶୀ କଥା ବା ସନ୍ଦିଗ୍ଧମାନେ ଭାରତ ଭିତରକୁ ବା ଓଡ଼ିଶା ଭିତରକୁ ପଶି ଆସିବା କଥା କୁହାଯାଉଛି, ଏସବୁ କ୍ଷେତ୍ରରେ ବର୍ତ୍ତମାନ ଡ୍ରୋନ୍ ମାଧ୍ୟମରେ ସେମାନଙ୍କ ଉପରେ ନଜର ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଯାହାକୁ ନେଇକି ବର୍ତ୍ତମାନ ଆପଣ ଜାଣିଥିବେ ଯେ ସରକାର ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି ଯେ କିଭଳି ଭାବରେ ଗତିବିଧି ରହୁଛି ସମୁଦ୍ରରେ ଆଉ ତାକୁ ମନିଟରିଂ କରାଯାଇପାରିବ, ତାକୁ ସୁରକ୍ଷା ଯାଞ୍ଚ କରାଯାଇପାରିବ। ଏ ଆଧାରରେ ପୂର୍ବରୁ ବୋଟ୍ ବ୍ୟବସ୍ଥା କରାଯାଇଥିଲା।
ମେରାଇନ୍ ଥାନାମାନଙ୍କୁ ବୋଟ୍ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ନୂଆ କୌଶଳ ଦିଆଯାଇଛି ଯେ ଡ୍ରୋନ୍ ମାଧ୍ୟମରେ ମଧ୍ୟ ସେ ପୁରା ନଜର ରଖିପାରିବେ। ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଡ୍ରୋନ୍କୁ କିଭଳି ଭାବରେ ଉପରେ ଆକାଶ ମାର୍ଗରେ ଉଡ଼ାଇବା ପରେ ବର୍ତ୍ତମାନ ତାର ମଧ୍ୟ ଯେଉଁ ଭିଜୁଆଲ ରହିଛି ତାକୁ ତର୍ଜମା କରାଯାଉଛି ଏବଂ ଏଠି ଯଦି କୌଣସି ଗତିବିଧି ନଜରକୁ ଆସେ ତାହେଲେ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ନେଇଆଯାଇପାରିବ ଏବଂ ଇଏ ବେଶୀ ସୁବିଧା ହେବ, କାରଣ ଏରିଆଲ ନଜର ରଖିବା ନିଶ୍ଚିତ ଭାବରେ ସାଧାରଣ କୋଉଠି ନା କୋଉଠି ଆମେ କହିପାରିବା ଯେ ଅଧିକ ସୁବିଧା ଯୋଗାଇଥାଏ। ତେଣୁ ସେ ଆଧାରରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ପୁରା ଯୋଉ ଅଞ୍ଚଳ ରହିଛି ସେ ଅଞ୍ଚଳ ଉପରେ ନଜର ରଖାଯାଉଛି ଆଉ ଇଏ ହେଉଛି ଡ୍ରୋନ୍ ମାଧ୍ୟମରେ ନଜର ରଖାଯାଉଛି। ଇଏ ହେଉଛି ଚିତ୍ର, ଯାହା ଚିତ୍ର ସାଧାରଣତଃ ଆମେ କହିପାରିବା ଯେ ପୂର୍ବରୁ ହୁଏତ ଦେଖିବାକୁ ମିଳୁନଥିଲା, କିନ୍ତୁ ଏଭଳି ବର୍ତ୍ତମାନ ମେରାଇନ୍ ପୋଲିସ ପାଖରେ ମଧ୍ୟ ଏଭଳି ଡ୍ରୋନ୍ ମାନେ ଆସି ପହଞ୍ଚିଛି, ଯାହାଦ୍ୱାରା ମଧ୍ୟ ସେମାନେ ନଜର ରଖିପାରୁଛନ୍ତି, ସେମାନେ ମଧ୍ୟ ଦେଖିପାରୁଛନ୍ତି ଏବଂ ପୁରା ଘଟଣା ଉପରେ ନଜର ରଖୁଛନ୍ତି। ଆମେ ଟିକେ ମଧ୍ୟ କଥା ହେବା। ସାର୍, ଇଏ କେତେ ଦୂର ପର୍ଯ୍ୟନ୍ତ ଯାଇପାରିବ ଆଉ କେତେ ଦୂର ପର୍ଯ୍ୟନ୍ତ ନଜର ରହିବ?
ଦେଖନ୍ତୁ ସାର୍, ଇଏ ହେଉଛି Idea Force Make in India project. ଇଏ ଡ୍ରୋନ୍ ସପ୍ଲାଇ ଯାହା ହେଇଛି ଆମ ଓଡ଼ିଶା ପୋଲିସ ମେରାଇନ୍ ଥାନାମାନଙ୍କୁ। ଆଉ ୟାର ରେଞ୍ଜ ହେଉଛି 15 କିଲୋମିଟର। 15 କିଲୋମିଟର ଯାଇ ଆମେ ଏରିଆଲ ସର୍ଭେଲାନ୍ସ କରିପାରିବୁ ସମୁଦ୍ରରେ ଆଉ ଇଭିନ୍ ଲ୍ୟାଣ୍ଡରେ ବି।
ଆଚ୍ଛା ସାର୍, ଇଏ କେତେ ସମୟ ଉଡ଼ିପାରିବ?
ହଁ, ଆକ୍ଚୁଆଲି ଆମ ପାଖରେ ୟାର ତିନୋଟି ବ୍ୟାଟେରୀ ଲିଜ୍ ଯୋଉଟା ଅଛି, ତାର ବ୍ୟାଟେରୀ ଲିଜ୍ ଅଛି, ଯାହାର ଗୋଟେ ବ୍ୟାଟେରୀର କାପାସିଟି ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା। ଆଉ ଇଏ ଆଟ୍ ଏ ଟାଇମ୍ ଆମେ 2 ଘଣ୍ଟା ଗୋଟେ ବ୍ୟାଟେରୀରେ ଅପରେଟ୍ ହେଇପାରିବ। ଏଲଙ୍ଗ ୱିଥ୍ ଆମ ପାଖରେ ତିନୋଟି ବ୍ୟାଟେରୀ ଅଛି, ଯାହାଦ୍ୱାରା ଆମେ ଏକକାଳୀନ ଭାବେ 6 ଘଣ୍ଟା, ଆଉ ଯଦି ଦରକାର ପଡ଼େ ତାକୁ ରେଗୁଲାର ଚାର୍ଜିଂ କରିକି ଆମେ 24 ଘଣ୍ଟା ପର୍ଯ୍ୟନ୍ତ ନଜର ରଖିପାରିବୁ।
ସାର୍, କଣ ଆକ୍ଚୁଆଲି ଆପଣ ଦେଖୁଛନ୍ତି ଆଉ ଯଦି ଆ ଭିତରେ କଣ ଜିନିଷ ଆସିଲେ ଆପଣଙ୍କୁ ଲାଗିବ ଯେ ଗୋଟେ ସମ୍ବେଦନଶୀଳ ରହିଛି ବା ସନ୍ଦିଗ୍ଧ ଜିନିଷ ରହିଛି?
ଦେଖନ୍ତୁ, ଆମର ଯେହେତୁ ଆମ ଧାମରା ହେଉଛି ଭେରି ସେନ୍ସିଟିଭ ଆଉ ଏରିଆ, ଆମେ ଯେହେତୁ କହିପାରିବା ଏଠି ବହୁତ ଗୁଡ଼ାଏ ଷ୍ଟ୍ରାଟେଜିକାଲି DRDO ଅଛି, ଆମର ପେଲର ଆଇଲ୍ୟାଣ୍ଡ ଅଛି, ଆଉ ଏଥିରେ ବହୁତ ଗୁଡ଼ାଏ ଆଇଲ୍ୟାଣ୍ଡ ଅଛି, ଯେମିତିକି କନିକା ଆଇଲ୍ୟାଣ୍ଡ, ଉଡ଼ାବାଲି ଆଉ ଦୁଧିଆବାଲି, ଏମିତି 9ଟି ଆଇଲ୍ୟାଣ୍ଡ ଆମ ପାଖରେ ଅଛି ଏଠି। ତ ସେଇ 9ଟି ଆଇଲ୍ୟାଣ୍ଡର ବିଶେଷ କରି ଆମେ ତାର ଏରିଆଲ ସର୍ଭେଲାନ୍ସ କରୁ। କୌଣସି ଜନବସତି ହଉ କିମ୍ବା ଇଲିଗାଲ ଏନକ୍ରୋଚମେଣ୍ଟ ହଉ, ଏସବୁ ବିଷୟରେ ଆମେ ଧ୍ୟାନ ରଖିଥାଉ। ତାହା ସହିତ ବୋଟ୍ ସରି ଡ୍ରୋନ୍ ମାଧ୍ୟମରେ ଆମେ ବୋଟ୍ ଗୁଡ଼ିକ ଉପରେ ବି ତୀକ୍ଷ୍ଣ ନଜର ରଖୁ। ଆମର ନିଜର ବୋଟ୍ ବି ଅଛି, ମେରାଇନ୍ ଥାନାର ବୋଟ୍ ଅଛି। ଆମେ ଯେକୌଣସି ବୋଟ୍ ଡ୍ରୋନ୍ ମାଧ୍ୟମରେ କୌଣସି ବୋଟ୍କୁ ଆମେ ଚିହ୍ନଟ କଲୁ, ଯେମିତି ଆମକୁ ଲାଗିଲା ଯେ ହଁ ଇଏ ସସ୍ପିସିୟସ୍ ହଉ କି କୌଣସି ଇଲିଗାଲ ଆକ୍ଟିଭିଟି କରୁଛି କିମ୍ବା କୌଣସି ହ୍ୟୁମାନ ଟ୍ରାଫିକିଂ ଟାଇପର ଯେମିତି ଅନୁପ୍ରବେଶକାରୀ ପଶି ଆସୁଛନ୍ତି ସେମିତି ଲାଗିଲା, ତ ସେ ବୋଟ୍କୁ ଆମେ ଚିହ୍ନଟ କରି ତୁରନ୍ତ ଖବର ଦେଲା ପରେ ଆମ ପାଖରେ ଯୋଉ ବୋଟ୍ ଅଛି ସେଠି ଯାଇକି ସେ ପହଞ୍ଚି ତାକୁ ତଦାରଖ କରିବ, ତାର ଚେକିଂ କରିବ। ଆଉ ଏସବୁ ବି ଆମେ ଡ୍ରୋନ୍ ମାଧ୍ୟମରେ କରୁଛୁ।
ଶୁଣୁଥିଲେ ଯୋଉ କଥା କହୁଥିଲେ ଯେ ମୁଖ୍ୟତଃ ରହୁଛି ଯେ କୌଣସି ପ୍ରକାର ଯଦି ସନ୍ଦିଗ୍ଧ ବସ୍ତୁ ହଉ ବା ସନ୍ଦିଗ୍ଧ ବୋଟ ହଉ ବା ସନ୍ଦିଗ୍ଧ ବ୍ୟକ୍ତି ହଉ ସାମ୍ନାକୁ ଆସିବେ, ତୁରନ୍ତ ଏ ଖବର ଦିଆଯିବ ଏବଂ ମେରାଇନ୍ ପୋଲିସ ପକ୍ଷରୁ ସଙ୍ଗେ ସଙ୍ଗେ ସେ ସ୍ଥାନରେ ପହଞ୍ଚାଯିବ ଏବଂ ତାକୁ ଯାଞ୍ଚ କରାଯିବ। ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆଉ ଯାହାକୁ ନେଇକି ଆପଣ ଦେଖିବେ ଇଏ ନୂଆ ପ୍ରକାରର ବର୍ତ୍ତମାନ ମଧ୍ୟ ସନ୍ଧାନ ଆରମ୍ଭ କରାଯାଇଛି। କାରଣ ଗୋଟିଏ ପଟେ ଯଦି ଆପଣ ଦେଖିବେ ଯେ ବୋଟ ମାଧ୍ୟମରେ ସନ୍ଧାନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଡ୍ରୋନ୍ ମାଧ୍ୟମରେ ଏ ସନ୍ଧାନ କରାଯାଉଛି, ଡ୍ରୋନ୍ ମାଧ୍ୟମରେ ଯାଞ୍ଚ କରାଯାଉଛି ଏବଂ ପୁରା ଯୋଉ ତଟବର୍ତ୍ତୀ ଅଞ୍ଚଳ ଅଛି ସେ ତଟବର୍ତ୍ତୀ ଅଞ୍ଚଳ ଉପରେ ମଧ୍ୟ ପୁରା ନଜର ରଖାଯାଉଛି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ନେଇକି ବେଶ ସକ୍ରିୟ ହୋଇଛି ପୋଲିସ ଏବଂ ସାଧାରଣତଃ ମେରାଇନ୍ ପୋଲିସ ମଧ୍ୟ ଅଧିକ ସକ୍ରିୟ ହୋଇଛି। ସାର୍, ଆପଣ ଯଦି ଏଠୁ ଦେଖିଲେ କୌଣସି ସନ୍ଦିଗ୍ଧ, କେତେ ସମୟ ଲାଗିବ ତା ପାଖରେ ପହଞ୍ଚିବାକୁ, କଣ ବ୍ୟବସ୍ଥା ଆପଣଙ୍କର ରୁହେ, କେମିତି?
ନାଇଁ, ଆମର ମେନଲି ଏଇଟା ଡ୍ରୋନ୍ ସାହାଯ୍ୟରେ ଆମେ ଅର୍ଲି ୱାର୍ଣ୍ଣିଂଟା ପାଇଯାଉଛୁ। ଇମିଡିଏଟଲି ଆମ ପାଖରେ ଦୁଇଟା ବୋଟ୍ ଅଛି, ସ୍ପିଡ ବୋଟ୍, ସେଇଟା ସାଙ୍ଗେ ସାଙ୍ଗେ ଆମେ ଟେକଅପ୍ କରୁଛୁ। 24 ଆୱାର ପାଇଁ ଆମେ ଆଲର୍ଟ ଅଛୁ। ଯେତେବେଳେ ଆମେ ଖବର ମିଳିଲା ମାନେ ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରୁଛି, ଆମେ ଇମିଡିଏଟଲି ଯାଇକି ପହଞ୍ଚି ପାରୁଛୁ। ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମେ ଚେଷ୍ଟା କରୁଛୁ ସାଙ୍ଗେ ସାଙ୍ଗେ।
ବାଂଲାଦେଶୀ କଥା କୁହାଯାଉଛି, ସାଧାରଣତଃ କେମିତି ଏଠୁ କେମିତି ଜାଣିପାରିବେ ଯେ ବାଂଲାଦେଶୀ ଯଦି କିଏ ଆସୁଥିବ ବା ବାହାର ରାଜ୍ୟରୁ କିଏ ପଶୁଥିବ, ଦେଶରୁ ପଶି ଆସୁଥିବ, ତାକୁ କେମିତି ଆପଣ ଆଇଡେଣ୍ଟିଫାଇ କରିବେ?
ନାଇଁ, ସେଇଟାକୁ ଆମେ ରେଗୁଲାରଲି ମନିଟରିଂ କରୁଛୁ। ଏଭ୍ରି ମନ୍ଥଲି କୋଅର୍ଡିନେସନ ମିଟିଂ କରାଯାଉଛି। ଏଠି ଯୋଉ ଆସୋସିଏସନ ଅଛି, ସିଷ୍ଟର ଏଜେନ୍ସି ଅଛି, ଫିସରୀ, ଫରେଷ୍ଟ, କଷ୍ଟମ, ଏସବୁ ଡିପାର୍ଟମେଣ୍ଟ ସହିତ କ୍ଲୋଜ ଲାଇଜନ ବି ଅଛି। ତାଙ୍କ ସହିତ ଇଣ୍ଟେଲିଜେନ୍ସ ଇନଫର୍ମେସନ ସେୟାରିଂ ବି କରାଯାଉଛି। ଯେକୌଣସି ବିଶେଷ କରି ଫିସିଂ ବୋଟ୍ସ ଗୁଡ଼ାକ ଯୋଉଗୁଡ଼ା ସବୁ ଯାଉଛି ଫିସିଂ ଇଏ କରିବା ପାଇଁ, ସେଟାକୁ ଆମେ ରେଗୁଲାରଲି ଚେକିଂ କରୁଛୁ। ବାଇ ବୋଟ୍ ଆଉ ଡ୍ରୋନ୍ ସାହାଯ୍ୟରେ ଆମେ ସେଗୁଡ଼ା ଡିଟେକ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଡ୍ରୋନ୍ଟା ଆସିଲା ପରେ ଟିକେ ସୁବିଧା ହେଇଗଲା ଚେକିଂ।
ଡ୍ରୋନ୍ ଆସିଲା ପରେ ଆମ ପାଖକୁ ଟିକେ ଭଲ ତାର ଇଫେକ୍ଟିଭନେସଟା ଆମ ପାଇଁ ବଢିଛି। ସେଟା ଆମେ ଅର୍ଲି ୱାର୍ଣ୍ଣିଂ ସବୁବେଳେ ପାଇଁ ପାଇପାରୁଛୁ। ସେଇ ଅନୁସାରେ ଆମେ ବୋଟ୍କୁ ବି ଡିପ୍ଲୟ କରିପାରୁଛୁ।
ଯେଉଁ କଥା ଯେ ପ୍ରଭାବ ବଢିଛି, ଯେତେବେଳେ ନିଶ୍ଚିତ ଭାବରେ ଯେତେ ଅତ୍ୟାଧୁନିକ ସାମଗ୍ରୀ ଆପଣାଯିବ, ଯେତେ ଜ୍ଞାନକୌଶଳ, ଯେତେ ଟେକ୍ନିକ୍ ଆପଣାଯିବ, ତାହା ନିଶ୍ଚିତ ଭାବରେ ଆହୁରି ଅଧିକ ସୁବିଧା ହେବ, ପେଟ୍ରୋଲିଂକୁ ନେଇ ତାହା ଅଧିକ ଆହୁରି ସୁବିଧା ହୋଇପାରିବ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଆମେ କହିପାରିବା ଯେ ଏଭଳି ଡ୍ରୋନ୍ ମାଧ୍ୟମରେ ବର୍ତ୍ତମାନ ଚେକିଂ କରାଯାଉଛି। ସାଧାରଣତଃ ତଟବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି, ସେ ଅଞ୍ଚଳ ଉପରେ ଗୁଡ଼ିକରେ ଏବେ କଡ଼ା ନଜର ମେରାଇନ୍ ପୋଲିସ ପକ୍ଷରୁ ରଖାଯାଇଛି ଏବଂ ପ୍ରତ୍ୟେକ ଯେଉଁ ବସ୍ତୁ ରହୁଛି ବା ପ୍ରତ୍ୟେକ ବୋଟ୍ ରହିଛି ବା ପ୍ରତ୍ୟେକ ବ୍ୟକ୍ତି ରହିଛନ୍ତି, ତାଙ୍କ ଉପରେ ସବୁଠୁ ଅଧିକ ନଜର ରଖାଯାଉଛି ଯେ କୌଣସି ପ୍ରକାର ଯେଉଁ ବାହାର ଲୋକ ରହିଛନ୍ତି ସେମାନେ ଆସିବେ ନାହିଁ, ସେମାନେ ପ୍ରବେଶ କରିପାରିବେ ନାହିଁ। ଯଦି କୌଣସି ପ୍ରକାର ସେଭଳି ଇଲିଗାଲ ଆକ୍ଟିଭିଟି ହେଉଛି, ତାହେଲେ ତୁରନ୍ତ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଦିଗରେ ପଦକ୍ଷେପ ନିଆଯିବ। ଏଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଯେଉଁ ଡ୍ରୋନ୍ ରହିଛି ତାକୁ ମଧ୍ୟ ସାହାରା ନିଆଯାଉଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଟେକ୍ନିସିଆନ ଏ ଡ୍ରୋନ୍କୁ ବ୍ୟବହାର କରୁଛନ୍ତି। ମେରାଇନ୍ ପୋଲିସ ସମସ୍ତେ ସଜାଗ ହେଇ ରହିଛନ୍ତି, ପୁରା ମନିଟରିଂ ହେଉଛି। ଆଉ ଯଦି କୌଣସି ଜାଗାରେ କୌଣସି ସମ୍ବେଦନଶୀଳ ବସ୍ତୁ ବା ଦେଖିବାକୁ ମିଳୁଛି ବା କୌଣସି ବ୍ୟକ୍ତି ଦେଖିବାକୁ ମିଳୁଛନ୍ତି, ତାହେଲେ ପଦକ୍ଷେପ ତୁରନ୍ତ ନିଆଯିବ। କେବଳ ଏଇ କଥା ଆମେ ଧାମରା କଥା କହୁଛୁ, ଅନ୍ୟ ଯୋଉ ମେରାଇନ୍ ଥାନା ଗୁଡ଼ିକ ରହିଛି ସେଠି ମଧ୍ୟ ଚେକିଂ କରାଯାଉଛି। କିନ୍ତୁ ଏଠି ଯେହେତୁ ଡ୍ରୋନ୍ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ବୋଟ୍ ମଧ୍ୟ ରହିଛି, ତେଣୁକରି ଏଠି ମଧ୍ୟ କଡ଼ାକଡ଼ି ଚେକିଂ କରାଯାଇଛି ଏବଂ ପୁରା ସମୁଦ୍ର ତଟବର୍ତ୍ତୀ ଯୋଉ ସ୍ଥାନ ରହିଛି ତା ଉପରେ ମଧ୍ୟ ନଜର ରଖାଯାଉଛି ଏବଂ ଗୋଟିଏ ନୁହେଁ, ଦୁଇଟି ନୁହେଁ, 6ରୁ 7 କିଲୋମିଟର ପର୍ଯ୍ୟନ୍ତ ଦୂର ପର୍ଯ୍ୟନ୍ତ ମଧ୍ୟ ନଜର ରଖାଯାଉଛି, ଯେଭଳି ଭାବରେ କୌଣସି ପ୍ରକାର ଯୋଉ ରହିଛନ୍ତି ବ୍ୟକ୍ତି ରହିଛନ୍ତି ସେମାନେ ଆସିପାରିବେ ନାହିଁ ବା ପ୍ରବେଶ କରିପାରିବେ ନାହିଁ। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ମଧ୍ୟ କଥା ହେବା। ଆଜ୍ଞା, ବାଂଲାଦେଶୀ ସମସ୍ୟା ଗୋଟେ ବର୍ତ୍ତମାନ ରାଜ୍ୟରେ ଉପୁଜିଛି, ଏ କ୍ଷେତ୍ରରେ କେମିତି ଦେଖୁଛନ୍ତି? ପେଟ୍ରୋଲିଂ ତ ଆମେ ଦେଖୁଛୁ ବେଶ କଡ଼ାକଡ଼ି କରାଯାଉଛି, କିନ୍ତୁ ଆପଣଙ୍କୁ କଣ ଅନୁଭବ ହେଉଛି ଯେ ବାଂଲାଦେଶୀ ରହିଛନ୍ତି ଅଞ୍ଚଳରେ?
ବାଂଲାଦେଶୀ ଦେଖନ୍ତୁ, ଏବେ ଆପଣଙ୍କ 2 ଦିନ ତଳେ ଦେଖିଲେ କେନ୍ଦ୍ରାପଡ଼ାରେ ଧରା ହେଲା, ଅସ୍ତ୍ରଶସ୍ତ୍ର ସହିତ ଧରା ହେଉଛି। ଏମାନଙ୍କର ଗୋଟେ ଯେଉଁ ପ୍ଲାନିଂ ହେଉଛି, ଭାରତବର୍ଷ ଭିତରେ ପଶିକି ଯେଉଁ ଗୋଟେ ଭୟ ସୃଷ୍ଟି କରୁଛନ୍ତି, ତ ତାଙ୍କ ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କଡ଼ା ପଦକ୍ଷେପ ନେଉଛନ୍ତି। ଆମେ ଧନ୍ୟବାଦ।
ତଟୀୟ ଇଲାକାରେ ସୁରକ୍ଷା ବଢ଼ାଇ ଦିଆଯାଇଛି, କାହିଁକିନା ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ତଟବର୍ତ୍ତୀ ଅଞ୍ଚଳରେ ଯେଉଁ ବେଆଇନ ଭାବରେ ଅନୁପ୍ରବେଶ କରାଯାଉଛି ତା ସୃଷ୍ଟି କରିଛି ପୋଲିସ ପାଇଁ। ସେଥିପାଇଁ ସୁରକ୍ଷା ଏକଦମ ଟାଇଟ୍। ସେପଟେ ବାଂଲାଦେଶୀ ହଟା ଅଭିଯାନ ମଧ୍ୟ ଜାରି ରହିଛି, ଯାହା ଆମ ସହଯୋଗୀ ସୂଚନା ଦେଉଥିଲେ।